କେନ୍ଦ୍ରାପଡ଼ା ପୌର ପରିଷଦ ନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ପ୍ରସାର ଜୋରଦାର ଚାଲିଥିବା ବେଳେ ଏହି ପୌର ପରିଷଦ 4 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥିନୀ ଭାବେ ପୂର୍ବତନ କାଉନସିଲର ଦେବେନ୍ଦ୍ର ରାଉତଙ୍କ ଧର୍ମପତ୍ନୀ ଶୁଭଶ୍ରୀ ନିବେଦିତା ସ୍ୱାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ତାଙ୍କ ନିର୍ବାଚନୀ ପ୍ରଚାରରେ ବାହାରିବା ବେଳେ ତାଙ୍କ ସହିତ 4 ନମ୍ବର ୱାର୍ଡରୁ ଶତାଧିକ ଲୋକ ରହି ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳିଛି। ତାଙ୍କ ସ୍ୱାମୀ ଗତ ପୂର୍ବ ପୌର ନିର୍ବାଚନରେ ବିଜେଡି ଦଳ ପକ୍ଷରୁ ପ୍ରତିଦ୍ୱନ୍ଦିତା କରି ଦୁଇ ଦୁଇ ଥର ବିଜୟ ହାସଲ କରିଥିଲେ। ସେ ତାଙ୍କ କାର୍ଯ୍ୟକାଳ ଭିତରେ ଦେଇଥିବା ସମସ୍ତ ପ୍ରତିଶ୍ରୁତିଗୁଡ଼ିକ ପୂରଣ କରି ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଥିବା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ଚଳିତ ପୌର ନିର୍ବାଚନରେ କୌଣସି କାରଣରୁ ବିଜେଡି ଦଳ ପକ୍ଷରୁ ଟିକେଟ୍ ନ ମିଳିବାରୁ ଲୋକମାନେ କହିବା ଅନୁଯାୟୀ ଶୁଭଶ୍ରୀ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କୁ ଏହି ନିର୍ବାଚନରେ ସମସ୍ତ ଭୋଟରମାନେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ୱାର୍ଡବାସୀ ପ୍ରକାଶ କରିଛନ୍ତି।
ଦିଅନ୍ତୁ ପରିଚୟ।
ଶୁଭଶ୍ରୀ ନିବେଦିତା ସ୍ୱାଇଁ, ୱାର୍ଡ ନମ୍ବର 4।
ବର୍ତ୍ତମାନ ଆପଣଙ୍କର ଯୋଉ ମହଲ ବର୍ତ୍ତମାନ ଚାଲିଛି ବିଜେପିର, ବର୍ତ୍ତମାନ ଆମ ସ୍ୱାଧୀନରେ ଆପଣ କ୍ୟାଣ୍ଡିଡେଟ୍ ହେଇଛନ୍ତି, କେମିତି କଣ ଆପଣଙ୍କୁ ଲୋକମାନେ ସମର୍ଥନ କରୁଛନ୍ତି, କେମିତି କଣ ୱାର୍ଡରେ ଆପଣଙ୍କୁ ସହାନୁଭୂତି ମିଳୁଛି?
ଲୋକଙ୍କର ସମର୍ଥନ ବହୁତ ଅଛି। ଲୋକମାନେ
ଲୋକ ସାହାଯ୍ୟ ତାଙ୍କୁ କରୁଛନ୍ତି, ଲୋକ ତାଙ୍କୁ ସାହାଯ୍ୟ।
ଲାଗି ମୁଁ ଏତେ ଗୋଡ଼ କାଢିଛି। ମୋ ସ୍ୱାମୀ ପୂର୍ବତନ କାଉନସିଲର ଥିଲେ, 10 ବର୍ଷ ହେଲାଣି ସେ ଲୋକଙ୍କ ପାଖରେ ସବୁବେଳେ ଠିଆ ହେଇଛନ୍ତି। ସେଥିପାଇଁ ଲୋକ ତାଙ୍କୁ ଚାହୁଁଛନ୍ତି।
କେମିତି କଣ ଆପଣ ଭୋଟରକୁ ପ୍ରତିଶ୍ରୁତି ଦଉଛନ୍ତି, ସେ ପ୍ରତିଶ୍ରୁତି କେତେ ଦୂର ସଫଳ କରିବେ?
ପ୍ରତିଶ୍ରୁତି ଦେଇଥିଲେ, ସେ ବି କାର୍ଯ୍ୟରେ ପରିଣତ କରିଛନ୍ତି। ସେଇ ପରିଣତ କରିଛନ୍ତି ବୋଲି ଆଜି ଲୋକମାନେ ଆମକୁ ଚାହୁଁଛନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।